ସଚିବାଳୟ ଘେରାଉରେ ସାମିଲ ପାଇଁ ଆହ୍ୱାନ। ବ୍ରହ୍ମପୁର ସ୍ଥାନୀୟ ବାପୁଜୀ ଆଶ୍ରମ ପରିସରରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଗଞ୍ଜାମ ପୂର୍ବ ଜୋନ୍ର ସଭାପତି ଦୀପକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିନାୟକ ଆଚାର୍ଯ୍ୟଙ୍କ ପୁତ୍ର ଶିଶିର ଆଚାର୍ଯ୍ୟ ଏବଂ ନାତି ସୁଜୟ ଆଚାର୍ଯ୍ୟ ଯୋଗ ଦେଇଥିଲେ। କୋଭିଡ ସମୟରେ ସୁଜୟ କଂଗ୍ରେସ ନଗର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ସହ ଦଳ ପାଇଁ ଅନେକ କାର୍ଯ୍ୟ କରିଥିଲେ। କିନ୍ତୁ କିଛି ମାସ ପୂର୍ବରୁ ସେ ଦଳରୁ ଇସ୍ତଫା ଦେଇଥିଲେ। ଶୁକ୍ରବାର ରାଜ୍ୟ ପ୍ରଭାରୀ ଅଜୟ କୁମାର ଓ ଶରତ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ବିଧିବଦ୍ଧ ଭାବେ ପୁଣି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆସନ୍ତା 26 ତାରିଖରେ ରାଜ୍ୟ ପ୍ରଭାରୀଙ୍କ ଡାକରା କ୍ରମେ ସଚିବାଳୟ ଘେରାଉ କରିବାକୁ କଂଗ୍ରେସ ଯୋଜନା କରିଛି। ରାଜ୍ୟରେ ଚାଲିଥିବା ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ କଂଗ୍ରେସ କହୁଛି। ତେବେ ଦୁର୍ନୀତି ବିରୋଧରେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ କରିଛନ୍ତି ସୁରଜ। ଏହା ସହିତ ଆସନ୍ତା ସଚିବାଳୟ ଘେରାଉରେ 700ରୁ 1000 ପର୍ଯ୍ୟନ୍ତ ଜନସାଧାରଣ ସାମିଲ ହେବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ବରିଷ୍ଠ ନେତା ଏବଂ ଗଣମାଧ୍ୟମ ସଂଯୋଜକଙ୍କ ସହ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦେଖନ୍ତୁ, ଏ ବିଜୁ ଜନତା ଦଳ ରାଜ୍ୟ ସରକାରର ଦୁର୍ନୀତି ବିରୁଦ୍ଧରେ ଆମେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇଥିରେ ଆମେ ସୋମବାର ଦିନ 26 ତାରିଖ ଦିନ ସଚିବାଳୟ ଘେରାଉ କରିବୁ। କାରଣ ଦୀର୍ଘ 24 ବର୍ଷ ହେଲା ଏ ସରକାର ଲୋକଙ୍କୁ ପ୍ରତାରଣା ଏବଂ ଠକିକିରି ଯାଇଛନ୍ତି। କୋଟି କୋଟି ଟଙ୍କାର ଖଣି, ପାଣି, ବିଜୁଳି ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ବେକାର ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କିନ୍ତୁ ସରକାର କେବଳ ପ୍ରତିଶ୍ରୁତିରେ ରହିଛନ୍ତି, କୌଣସି ଲୋକଙ୍କୁ ସୁଫଳ ମିଳୁନାହିଁ। ତେଣୁ ଏହାର ପ୍ରତିବାଦରେ କଂଗ୍ରେସ ଦଳ ଆଗାମୀ 26 ତାରିଖ ଦିନ ଭୁବନେଶ୍ୱରଠାରେ ସଚିବାଳୟ ଘେରାଉ କରିବୁ। ହଜାର ହଜାର କଂଗ୍ରେସ କର୍ମୀ ସେଥିରେ ଯୋଗ ଦେବେ। ମୁଁ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ କଂଗ୍ରେସର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତେ ଆସନ୍ତୁ, ଏ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ଏ ଭ୍ରଷ୍ଟାଚାର ସରକାରକୁ 2024ରେ ହଟେଇକରି ପୁଣି କଂଗ୍ରେସକୁ କ୍ଷମତାକୁ ଆଣିବା। ଆଜ୍ଞା, ଆଜି କଂଗ୍ରେସ ଦଳରେ ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିନାୟକ ଆଚାର୍ଯ୍ୟଙ୍କର ସୁପୁତ୍ର ଶିଶିର ଆଚାର୍ଯ୍ୟ ଏବଂ ତାଙ୍କ ନାତି ସୁଜୟ କୁମାର ଆଚାର୍ଯ୍ୟ, ଏ ଦୁଇ ଜଣ ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସ, ସେମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, ଆଜି ପୁଣି ସେ କଂଗ୍ରେସର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି ଏବଂ ସେମାନେ ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗଦାନ କରିଛନ୍ତି।